ବାତ୍ୟା ୟସ୍ ପ୍ରଭାବରେ ମୟୂରଭଞ୍ଜର କୁସୁମୀ ବ୍ଲକରେ ସର୍ବାଧିକ 515 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କାହ୍ନୁ ନଦୀରେ ଜଳସ୍ତର ବଢ଼ିବା ପରେ ବନ୍ୟା ଆଶଙ୍କା ଦେଇ ପ୍ରଶାସନ ନଦୀକୂଳ ବାସିନ୍ଦାକୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିଥିଲେ। ଅନେକ ଗାଁରେ ଏବେ ବି ପାଣି ରହିଥିବା ବେଳେ ରାସ୍ତାଘାଟ, ବିଲବାଡ଼ି ଚାରିଆଡ଼େ ପାଣି ଭର୍ତ୍ତି ରହିଛି। ଅନେକ ଘର ଏବଂ ଗଛ ଭାଙ୍ଗିଯାଇଛି। କୁସୁମୀ ବ୍ଲକ ଉପରବେଡ଼ା ଗାଁରେ ବାତ୍ୟା ପରେ କ'ଣ ରହିଛି ସ୍ଥିତି, ସେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଏସ୍ କେ ସାଦାମ।
ୟସ୍ ଚାଲିଯାଇଛି, କିନ୍ତୁ ଛାଡ଼ି ଯାଇଛି ତାର ଅନେକ ଛାପ। ତେବେ ଆମେ ଅଛୁ ଆଜି କୁସୁମୀ ବ୍ଲକର ଉପରବେଡ଼ା ପଞ୍ଚାୟତରେ, ଉପରବେଡ଼ା ଗ୍ରାମରେ। ତ ଏଠି କିଭଳି ରହିଛି ଯେ ବାତ୍ୟାର ପ୍ରଭାବ, ସେ ନେଇ ଆମେ ବାତ୍ୟା ପରର ସ୍ଥିତି ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବହୁତ ଗ୍ରାମବାସୀ ମଧ୍ୟ ଅଛନ୍ତି। ଯେଉଁ ବାତ୍ୟା ଗଲା ପରେ ଗାଁ ଦାଣ୍ଡରେ ଆପଣମାନେ ଦେଖିପାରୁଥିବେ, ଗାଁ ଦାଣ୍ଡରେ ବର୍ଷା ପାଣି ବହୁଛି ଲଗାତାର ଭାବରେ ଏବଂ ବର୍ଷା ମଧ୍ୟ ବର୍ତ୍ତମାନ ସହିତ ତୁହାକୁ ତୁହା ବର୍ଷା ହେଉଛି ଏବଂ ପବନର ବେଗ କମିଯାଇଛି, କିନ୍ତୁ ତାପରେ ବି ମଧ୍ୟ ଯେଉଁ ଗଛ ଫଛ ପଡ଼ିଯାଇଛି, ଘର ଫର ଭାଙ୍ଗିଯାଇଛି, ସେ ନେଇ ଯେଉଁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଆସିନି, ସେ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ରହିଛି। ତ ଆମ ସହିତ ଜଣେ ଅଛନ୍ତି ପୂର୍ବତନ ସରପଞ୍ଚ, ତାଙ୍କୁ ପଚାରି ବୁଝିବା। ଭାଇ, କ'ଣ କହିବେ, ଯେଭଳି ଭାବରେ ଆପଣଙ୍କର ଏଇ କ'ଣ କ୍ଷୟକ୍ଷତି ହେଇଛି ଏବଂ ବାତ୍ୟା ପର ସ୍ଥିତି କ'ଣ ରହିଛି?
ବାତ୍ୟା ପରର ଅବସ୍ଥିତି ବହୁତ ସାଂଘାତିକ ଅବସ୍ଥାରେ ହିଁ ଅଛୁ। ଆପଣଙ୍କର 25 ତାରିଖରୁ ତୁହାକୁ ତୁହା ବର୍ଷା ଚାଲିଛି, ପବନ ବହୁତ ଜୋରସେ ବୋହିଛି, ମାନେ ମୋଟାମୋଟି ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବୋହିବାରୁ ଆଜବେଷ୍ଟ ଘର ଛପର ଗୁଡ଼ା ଉଡ଼ି ଯାଇଛି, ଗଛଲତା ବଡ଼ ବଡ଼ ଗଛ ସବୁ ଭାଙ୍ଗି ଯାଇଛି। ଆମର ଉପରବେଡ଼ା ଗାଁର 5ଟା ୱାର୍ଡ଼ରେ ମୋଟାମୋଟି 80ରୁ 85ଟା ପାଖାପାଖି ଘର ଭାଙ୍ଗିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତାଙ୍କର ଯେଉଁ ଦୁଃଖ, ସେମାନେ କହୁଛନ୍ତି ଯେ ନିଶ୍ଚିତ ଭାବରେ ଯେଭଳି ଗତକାଲି 304 ବର୍ଷା ରେକର୍ଡ଼ କରାଯାଇଥିଲା ଏହି ଅଞ୍ଚଳରେ ଏବଂ ଯେଉଁ ନଦୀର ଜଳସ୍ତର ମଧ୍ୟ ବଢ଼ିକରି ବିଭିନ୍ନ ଗାଁକୁ ପଶିଯାଇଛି। ତ କହିପାରିବା ଆମେ ଯେଉଁ ଚାରିଆଡ଼େ ବର୍ତ୍ତମାନ ସମାନ ପରିସ୍ଥିତି, ଗାଁ ଦାଣ୍ଡ ବିଲ ଦାଣ୍ଡ ସବୁଠି ଗୋଟେ ପ୍ରକାର ସମାନ ପରିସ୍ଥିତି, ଚାରିଆଡ଼େ କେବଳ ପାଣି ହିଁ ପାଣି। ତ ଏଇସବୁ ପରିସ୍ଥିତିରେ ବ୍ଲକ ପ୍ରଶାସନ କେତେ କ'ଣ ତତ୍ପରତା ଦେଖାଇଛି, କେତେ ସାହାଯ୍ୟ ମିଳିଛି, ସେ ନେଇ ଆମେ ପଚାରି ବୁଝିବା। ଆଉ ଭାଇ କ'ଣ କହିବେ ଯେ ଆପଣଙ୍କୁ କ'ଣ ସାହାଯ୍ୟ ସହଯୋଗ ମିଳିଲା ବ୍ଲକ ପ୍ରଶାସନ ପକ୍ଷରୁ?
ଆଜ୍ଞା, ମୋର କହିବା କଥା କ'ଣ ହେଲା କି ମୋ ନିଜ ଘର ତ ଭାଙ୍ଗି ଯାଇଛି, ଆଉ ପର କଥା ମୁଁ କ'ଣ କହିଥାନ୍ତି। ଗାଁ ଦାଣ୍ଡରେ ଆପଣ ଦେଖୁଛନ୍ତି ଯେ ଗାଁ ଦାଣ୍ଡରେ ଆମ ଆଣ୍ଠୁଏ ଲେଖାଏଁ ପାଣି ବୋହିଛି, ମୋ ନିଜ ଘର ତ ଭାଙ୍ଗି ଯାଇଛି। ଏଥି ସୁଦ୍ଧା ମଧ୍ୟରେ ଆର୍ ଆଇ ଅମିନ କେହି ଆସିନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଛନ୍ତି ଯେଭଳି ଭାବରେ ଲୋକ କହୁଛନ୍ତି ଯେ ସେମାନେ ବ୍ଲକକୁ ପ୍ରଶାସନକୁ ଜଣାଇଛନ୍ତି, ତାପରେ ମଧ୍ୟ କେହି ତାଙ୍କ ପାଖରୁ ଆସିନାହାନ୍ତି, ସେଥିପାଇଁ ସେମାନଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଦେଖାଯାଇଛି। କୁସୁମୀ ବ୍ଲକ ଉପରବେଡ଼ାରୁ ଆଜକେ ସଦ୍ଦାମ, କଳିଙ୍ଗ ଟିଭି।